अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଏ କିଏ ସେଠି? ତୁ ଏଠି କ'ଣ କରୁଛୁ? ତୋ ମୁଣ୍ଡ କାମ କରୁଛି କି ନାହିଁ? ହଁ, ପାଗଳି ହେଇଗଲୁଣି ବୋଧେ ତୁ। ଏତେ ରାତିରେ ଏଠି କ'ଣ କରୁଛୁ?
ବାହାଘର ପରେ ବୋହୂ ପ୍ରଥମେ ମିଠା ତିଆରି କରିବାର ବିଧି ଅଛି ନା, ସେଇଥିପାଇଁ ମୁଁ ମିଠା ତିଆରି କରୁଛି। ନୂଆ ବୋହୂ ହାତ ତିଆରି ମିଠା ଖାଇଲେ ସବୁ କୁଆଡ଼େ ଭଲ ଭଲ ଆଉ ମିଠା ମିଠା ହବ। କଥା କ'ଣ କି, ନୂଆ ବୋହୂ ଆଗ ମିଠା ତିଆରି ନ କଲେ କିଚେନକୁ ଆସିକି ଆଉ କିଛି ବି ତିଆରି କରିପାରିବନି।
ଓ, ତୁ ମିଠା ତିଆରି କରୁଛୁ? ହଁ, କୋଉ ଖୁସିରେ? ବାହାଘର ହେଇ ଆସିଛି ବୋଲି ତୁ ଏଠି ଘର ଲୋକମାନଙ୍କୁ ମିଠା ଖୁଆଇବୁ? କୋଉ ଖୁସିରେ କହିଲୁ? ବା, ପୁରା ଫୁଲ ଏନ୍ଜୟ କରୁଛୁ ତାହେଲେ ଏ ମୋମେଣ୍ଟକୁ, ନାଇଁ?
ନାଇଁ ନାଇଁ ମା, ମୁଁ
ଚୁପ୍! ମୋ ପୁଅ ବଞ୍ଚିଛି କି ମରିଛି ତାର କିଛି ଖୋଜ ଖବର ମିଳୁନି, ତୁ ଏଠି ବସିକି ମିଠା ତିଆରି କରୁଛୁ।
ସିଏ ଜାନକୀ ମାଙ୍କ ପୁଅ, ଆପଣଙ୍କ ନୁହଁ।
ତୋର ଏ ଘରେ ବୋହୂ ହେଇ ରହିବା ପାଇଁ ବହୁତ ଇଚ୍ଛା ନା? ତାହେଲେ ଏ ଇନ୍ଦ୍ରାଣୀକୁ ଆଜି ତାର ପ୍ରକୃତ ରୂପ ଦେଖିବା ପାଇଁ କେହି ବି ଅଟକେଇ ପାରିବେନି। ଏମିତିରେ ବି ଏଠି ଏବେ କେହି ନାହାନ୍ତି।
ଜାନକୀ ମା!
ଆରେ କଣ ହେଲା? ଇଏ କି ସାଉଣ୍ଡ ଶୁଣାଗଲା? ରୁହ ରୁହ, ମୁଁ ଲାଇଟ୍ ଲଗାଉଛି।
ଜାନକୀ ମା, ତମର ଏସବୁ କରିବା କଣ ଦରକାର ଥିଲା? ମୋର ଯାହା ହେଇଥାନ୍ତା ହେଇଥାନ୍ତା।
ଜାନକୀ ମା, କଣ ହେଇଛି?
ନାଇଁ ନାଇଁ, କିଛି ନାହିଁ। କଥା କ'ଣ କି, ମୁଁ ବିନା କପଡ଼ାରେ ସେ କଡ଼େଇଟା ଉଠଉଥିଲି ତ, ସେଇଥିପାଇଁ ଟିକେ ହାତରେ। ଆଉ କିଛି ନାହିଁ ବାବା, ମୁଁ ଠିକ୍ ଅଛି। ଏ ଦେଖୁନ। ଆଉ ଗୋଟେ କଥା, ଧାରା ଆଜି ସମସ୍ତଙ୍କ ପାଇଁ କ୍ଷୀରି ତିଆରି କରିଛି।
କିନ୍ତୁ ଭାଉଜ, ଆମର କାହାରିକୁ ବି ଖାଇବା ପାଇଁ ଇଚ୍ଛା ନାହିଁ।
ତମ ମାନଙ୍କର ଏମିତି ଅବସ୍ଥା ଦେଖି କଣ ତମ ଭାଇକୁ ଭଲ ଲାଗିଥାନ୍ତା? ନୁହଁ ନା?
ଏମିତିରେ ବି ଏଇଟା ହେଉଛି ନୂଆ ବୋହୂର ବିଧି, ତେଣୁ ସମସ୍ତେ ଟିକେ ଟିକେ ଖାଇ ନେବା ଉଚିତ। ଚାଲ ସମସ୍ତେ ବସ, ଚାଲ। ଧାରା।
ହଁ ପା, କହ।
ତୁ ଇଏ କ'ଣ କରୁଛୁ?
ଆରେ ଅମ୍ବର ସାର୍ଙ୍କ ପ୍ୟାଣ୍ଟ ସାର୍ଟ ଆଇରନ୍ ହେଇନଥିଲା ତ ଆଇରନ୍ କରୁଛି। ସେ ଆସିଲେ ପିନ୍ଧିବେ ନା। ଆଇରନ୍ ହେଇନଥିଲେ ପୁଣି ରାଗିବେ। ବିନା ଆଇରନ୍ ପ୍ୟାଣ୍ଟ ସାର୍ଟ ତାଙ୍କର ଜମା ପସନ୍ଦ ନୁହଁ। ଓହୋ ଅପା, ତୁ ଇଏ କଣ କରୁଛୁ? ମତେ ମୋ କାମ କରିବା ପାଇଁ ଦେ। ଉଠ ଉଠ ସେଇଠୁ। ତାଙ୍କ ଜୋତାଟା ବି କେବେଠୁ ପଲିସ ହେଇନି। ଏବେ ତ ମୁଁ ଆସିଗଲିଣି ନା, ଏଇ ସବୁ ଡ୍ୟୁଟି ମୋର। ମତେ କାମ କରିବା ପାଇଁ ଦେ ତୁ ଅପା, ତୁ ଯା ଏଇଠୁ।
ବାସ୍ ଧାରା, ବାସ୍, ଏସବୁ ସେତିକି ଥାଉ।
ଅପା, ତୁ ଭାବୁଛୁ ମୁଁ ପାଗିଳି ହେଇଯାଇଛି? ଅପା, ତୁ ହିଁ କହ, ମୋ ପାଖରେ ତାଙ୍କ ଫେରିବାର ଆଶା ଟିକେ ଛଡ଼ା ଆଉ କଣ ହିଁ ଅଛି? ଯଦି ମୁଁ ଏ ଆଶା ଟିକେ ବି ହରେଇ ଦେବି, ତାହେଲେ ତ ମୁଁ ହାରିଯିବି, ହାରିଯିବି।
ଧାରା, ମୁଁ ତତେ ଗୋଟେ କଥା କହିବି, ତୁ ମାନିବୁ? ମୁଁ ଜାଣିଛି ତୁ ଏଇସବୁ କଥାରେ ଜମା ବି ବିଶ୍ୱାସ କରୁନା, କିନ୍ତୁ
କହ ଅପା, କଣ କହିବା ପାଇଁ ଚାହୁଁଛୁ କହ।
ମୁଁ ଭାବୁଛି ଭଗବାନଙ୍କ ଉପରେ ବିଶ୍ୱାସ ଆଉ ଭଗବାନଙ୍କୁ ପ୍ରାର୍ଥନା ହିଁ ଅମ୍ବର ଭାଇଙ୍କୁ ଫେରେଇ ନେଇ ଆସିପାରିବ। ମତେ ଲାଗୁଛି ପୂଜା ପାଠ ଉପବାସ ବ୍ରତରେ ବହୁତ କିଛି ହେଇପାରିବ। ଧାରା, ତୋର ମନେ ଅଛି ଯେତେବେଳେ ନୀଲ ଆଉ ମୋର ବାହାଘର ପାଇଁ କିଛି ବି ରାସ୍ତା ମିଳୁନଥିଲା, ମୁଁ ସେତେବେଳେ ଗୋଟେ ପୂଜା କରିଥିଲି।
କି ପୂଜା ଅପା?
ଶଙ୍କର ଭଗବାନଙ୍କର ପୂଜା।
କହ ଅପା, କଣ କରାଯିବ? ଅମ୍ବର ସାର୍ଙ୍କ ପାଇଁ ମୁଁ ସବୁ କିଛି କରିବା ପାଇଁ ରାଜି।
ଶ୍ରାବଣ ମାସ ସରିବା ପରେ ଏହି ସୋମବାରକୁ ବହୁତ ପବିତ୍ର ବୋଲି ମନାଯାଏ। ଏମିତିରେ ବି ସୋମବାର ହେଉଛି ଭୋଳା ଶଙ୍କରଙ୍କର ବାର। ସେଇଦିନ ଭୋଳା ବାବାଙ୍କୁ ଯିଏ ଯାହା ବି ବର ମାଗେ, ସେ ତାକୁ ସେଇ ବର ଦିଅନ୍ତି। ଯଦି ଏହି ସୋମବାର ତୁ
କହ ଅପା, କଣ କହିବୁ କହ। କହ ନା ଅପା, ମତେ କଣ କରିବାକୁ ହବ?
ତତେ ଏହି ସୋମବାରର ପ୍ରତି ପ୍ରହରରେ 11ଟା ଶିବଲିଙ୍ଗ ତିଆରି କରି ସେଇ ସବୁର ଜଳାଭିଷେକ କରିବାକୁ ପଡ଼ିବ ଧାରା। ଆଉ ତା ସାଙ୍ଗରେ 1008 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜାପ କରିବାକୁ ପଡ଼ିବ। ଦେଖିବୁ ଧାରା, ମହାଦେବ ତ ଡାକ ନିଶ୍ଚୟ ଶୁଣିବେ, କିନ୍ତୁ ଏ ବ୍ରତ ବହୁତ କଷ୍ଟକର। ଚତୁର୍ଥ ପହର ଶେଷ ହେବା ପର୍ଯ୍ୟନ୍ତ ତତେ ନିର୍ଜଳ ଉପବାସରେ ରହିବାକୁ ପଡ଼ିବ। ଶୁଣିଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କଲେ ମଣିଷ ଜୀବନର ସବୁ ସଙ୍କଟ ଦୂର ହେଇଯାଏ। ଏମିତିକି ଚାଲି ଯାଇଥିବା ଜୀବନ ବି ମଣିଷ ଦେହକୁ ଫେରି ଆସେ।
ମୁଁ କରିବି ଅପା, ଏଇ ପୂଜା ମୁଁ କରିବି। ଅମ୍ବର ସାର୍ଙ୍କ ପାଇଁ କୌଣସି ବି ବ୍ରତ ମୋ ପାଇଁ କଷ୍ଟ ନୁହଁ। ବାସ୍ ସେ ମୋ ଡାକ ଶୁଣିବା ଦରକାର ଆଉ ଅମ୍ବର ସାର୍ଙ୍କୁ ମତେ ଫେରେଇବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।